ଆଜି ସିଏମ୍ଓ ଲୋକଙ୍କର ଦୁଆର ମୁହଁକୁ ଆଜି ଯାଉଛି। ଯେଉଁ କଥା ମୁଁ କହୁଥିଲି, ଆଜି ଗ୍ରିଭାନ୍ସ, ଆଜି ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ମଧ୍ୟ ଆଉ ରାଜଧାନୀରେ ରହିନାହିଁ, ଏହା ଆଞ୍ଚଳିକ ସ୍ତରରେ ସମ୍ବଲପୁରକୁ ଯାଇଛି। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ଆମର ଯେଉଁ ଅଞ୍ଚଳ ଅଛି, ସେ ଜିଲ୍ଲାମାନଙ୍କୁ ଯାଇ ସେଠିରେ ମଧ୍ୟ ଲୋକଙ୍କର ଗୁହାରି ଶୁଣିବା ଏ କାର୍ଯ୍ୟକ୍ରମ ଆଜି କରାଯାଉଛି। ବିଶେଷ କରିକି ମୋ କହିବା କଥା ହେଉଛି, ଯାହା ଆମ ପ୍ରଥମ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଥିରେ ମାତ୍ର ଆମକୁ 24 ମିନିଟ୍ ସମୟ ଲାଗିଥିଲା, ଆମେ ଆପ୍ରୁଭାଲ୍ କଲୁ, ତାକୁ ଆଜି କାର୍ଯ୍ୟକାରୀ କଲୁ। ଏବଂ ସେଥିପାଇଁ ଯଦି ଜନସେବକ ହିସାବରେ ଲୋକଙ୍କର ଇଚ୍ଛା, ଲୋକଙ୍କର ସମସ୍ୟାକୁ, ଲୋକଙ୍କର କାମକୁ ପୁରା କରାଯାଇପାରିବ, ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ। ଆଉ ଯାହା ଆମ ପ୍ରଥମ କ୍ୟାବିନେଟ୍ରେ ଆମେ ତାହା କରିକି ଦେଖେଇଥିଲୁ। ଆଉ ସେଥିପାଇଁ ଇଚ୍ଛାଶକ୍ତି କେବଳ ଦରକାର, କେବଳ ଇଚ୍ଛାଶକ୍ତି ଦରକାର। ଇଚ୍ଛାଶକ୍ତି ଥିଲେ ହିଁ ତାହା ହେଇପାରିବ ଆଉ ତାକୁ ଆମେ କରିକି ଦେଖେଇଥିଲୁ। ଆଉ ସେଥିପାଇଁ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସକୁ ନିଶ୍ଚିତ ଭାବରେ ପାଥେୟ କରି ଆମେ ବିଶେଷ କରିକିରି ଆମ ଏ ସମାଜରେ ଆମେ ଚାରିଗୋଟି ଜାତି ଯାହା ପ୍ରଧାନମନ୍ତ୍ରୀ ମୋଦିଜୀ ଘୋଷଣା କରିଥିଲେ, ତାଙ୍କରି ଉପରେ ଫୋକସ୍ କରିକିରି ଆଜିର ଆମେ କାର୍ଯ୍ୟକ୍ରମ କରିକିରି ସେମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ଆର୍ଥିକ ଦୃଷ୍ଟିକୋଣରୁ, ସେବା ଦୃଷ୍ଟିକୋଣରୁ, ସେମାନଙ୍କ ଅଞ୍ଚଳରେ ବିକାଶ କେମିତି ଯେଉଁଠି ଅପହଞ୍ଚ ଅଛି ପହଞ୍ଚିବ, ଏ କଥାକୁ ଆମେ ଆଜି ଗୁରୁତ୍ୱ ଦେଇଛୁ। ସେ ଚାରୋଟି ଜାତି ହେଉଛନ୍ତି, ଗୋଟିଏ ହେଲା ଗରିବ, ଦ୍ୱିତୀୟରେ ହେଲା ଅନ୍ନଦାତା, ତୃତୀୟ ହେଲେ ଯୁବା ବା ଯୁବକ ଏବଂ ଚତୁର୍ଥରେ ହେଲା ମହିଳା। ତାଙ୍କରି ପାଇଁ ଆମେ ନିରନ୍ତର ଭାବରେ କାମ କରୁଛୁ। ଆମର ଯେଉଁ ସଂକଳ୍ପ ପତ୍ରରେ 21ଟି ମୁଖ୍ୟ କାର୍ଯ୍ୟକ୍ରମ ଥିଲା, ତା ଭିତରେ 11ଟି କାର୍ଯ୍ୟକ୍ରମ ତା ଭିତରେ ସାମିଲ କରି ଆମେ ଗୋଟିଏ ବର୍ଷ ଭିତରେ ସେ କାର୍ଯ୍ୟକ୍ରମକୁ ଆମେ ଆଜି ଲୋକଙ୍କର ପାଇଁ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରି, କାର୍ଯ୍ୟାନ୍ୱୟନ କରିକରି ଆଜି ବିକାଶ ପଥରେ ଆଜି ସେମାନଙ୍କ ପାଇଁ କାମ କରୁଛୁ। ଗରିବ ଯେଉଁଥିରେ କିଭଳି ଭାବରେ ସେମାନଙ୍କୁ ସାମାଜିକ ସୁରକ୍ଷା ସହିତ ସେମାନଙ୍କୁ ସେବା ଦିଆଯାଇପାରିବ, ତା ପାଇଁ ଆମ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ନିରନ୍ତର କାମ କରୁଛନ୍ତି। ତା ଭିତରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଗୃହଟିଏ ହେଉ କିମ୍ବା ଆପଣଙ୍କର ବିଦ୍ୟୁତ ଯୋଗାଇ ଦେବା, ଏବେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେମାନଙ୍କୁ ପିଏମ୍ ସୂର୍ଯ୍ୟଘର ଠାରୁ ଆରମ୍ଭ କରି ଯେଉଁଟା କେନ୍ଦ୍ର ରାଜ୍ୟ ମିଳିତ ସହଯୋଗରେ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କରେ କେମିତି ତାଙ୍କୁ ବିଦ୍ୟୁତ ଯୋଗାଇ ଦିଆଯିବ, ଏ କାର୍ଯ୍ୟକ୍ରମ ସହିତ ମଧ୍ୟ ଯେଉଁ ସ୍ୱଚ୍ଛ ପାନୀୟ ଜଳ ତାଙ୍କ ପାଖକୁ ଯୋଗାଇ ଦେବା କଥା, ଯାହା ଗତ ସରକାରମାନଙ୍କରେ ବହୁତ ନାରା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ବିଗତ ଦିନରେ ତାହା 10 ବର୍ଷ ଭିତରେ, ଗତ 10 ବର୍ଷ, ଶେଷ 10 ବର୍ଷ ଭିତରେ ମଧ୍ୟ ଆରମ୍ଭ କରି ଦିଆଯାଇଥିବା ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ସମାପ୍ତ ହୋଇନଥିବା, ଅର୍ଥାତ୍ ଦକ୍ଷିଣ ଭାରତରୁ ଆସିଥିବା କିଛି ଯେଉଁମାନେ ଠିକାଦାରୀ କାମ କରୁଥିବା ଲୋକଙ୍କୁ ଆଣି ଏଠି ରଖେଇବା ଏବଂ ସବୁ କାର୍ଯ୍ୟକ୍ରମ ତାଙ୍କୁ ଏକ ପ୍ୟାକେଜ୍ ମାଧ୍ୟମରେ ଦେଇଦେବା ଦ୍ୱାରା ଆଜି ବି ଯେଉଁ ଆମର pipe line drinking water system ଆଜି ବି ଅପନ୍ତରା ହେଇକି ରହିଛି। ଏବଂ ଏବେ ରିଭ୍ୟୁ କରିଲା ପରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଆଗାମୀ 2026 ମସିହା ଶେଷ ସୁଦ୍ଧା ଆମେ 90% ପାଇପ୍ ଯୋଗେ ସେମାନଙ୍କୁ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦେବୁ। ଏବଂ ସେଇ ଗରିବ ଲୋକମାନଙ୍କୁ ଯେଉଁମାନେ ଇନ୍ଦିରା ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ହିସାବରେ ସେମାନଙ୍କର ନାମ ଆସିପାରୁନଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କର ନାମ ଆସିପାରୁନଥିଲା, ଗତ ସରକାର ଦଳୀୟ ଢାଞ୍ଚାରେ ଲୋକମାନଙ୍କୁ ଘର ଦେଉଥିବା ବହୁତ ଅଭିଯୋଗ ଆସିଲା ପରେ କେନ୍ଦ୍ରରେ ଏବଂ ଅଭିଯୋଗ କଲା ପରେ ଏହା କେନ୍ଦ୍ର ଇନକ୍ୱାରି କରିଲା ପରେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଥିଲା ଏବଂ ସତ କଥା ପ୍ରମାଣିତ ହେଲା ପରେ ଏ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆଉଥରେ ଚାଲୁ କରିବା ଏବଂ ଏବେ ପୁନର୍ବାର ଆଉଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ହେଲା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବା ସହିତ ଯେଉଁମାନେ ପ୍ରତ୍ୟେକ ସର୍ଭେରେ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି, ସେମାନେ ଯୋଗ୍ୟ ହିତାଧିକାରୀ ବୋଲି ସେମାନେ ନିଜ ସ୍ୱରରେ କହିପାରୁନାହାନ୍ତି, ଭିକାରୀଟିଏ ହେଉ କିମ୍ବା ଅତି ଦରିଦ୍ରରୁ ଦରିଦ୍ର ଲୋକଟିଏ ହେଉ, ସମାଜରେ ଯିଏ ଶେଷ ଧାଡ଼ିରେ ଅଛି ତାକୁ କେମିତି ଅନ୍ତର୍ଭୁକ୍ତ କରାଯିବ, ଆଉ ସେଥିପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା 5 ଲକ୍ଷ ଲୋକଙ୍କୁ ଯୋଗାଇ ଦେବା ପାଇଁ 7,500 କୋଟି ଟଙ୍କାର ମଧ୍ୟ ରାଜ୍ୟ ସରକାର ନିଜସ୍ୱ ଯୋଜନା ଏହାକୁ ଗତ କିଛି ଦିନ ପୂର୍ବରେ କଳାହାଣ୍ଡିର ଭବାନୀପାଟଣା ସହରରେ ରାଜ୍ୟସ୍ତରରେ ଏହାକୁ ଲଞ୍ଚିଂ କରାଯାଇଥିଲା ଏବଂ ସେଇମାନଙ୍କୁ ବାଛିକରି ସିଲେକ୍ଟ କରିକି ଆଜି ଘର ଦେବାର ବ୍ୟବସ୍ଥା, ଯେଉଁଥିରେ କି ଗରିବମାନଙ୍କୁ ସାମ୍ନାକୁ ଆଣିବା ଆମ ସରକାର ତାକୁ ତ୍ୱରାନ୍ୱିତ କରିବା ପାଇଁ ଯାଉଛନ୍ତି। ସେଇଭଳି ଭାବରେ ଅନ୍ନଦାତାଙ୍କ ବିଷୟରେ ମୁଁ ଆପଣମାନଙ୍କର ପାଖରେ ରଖିସାରିଛି, ଯିଏକି କୃଷକ କୃଷି ସମୃଦ୍ଧ ଯୋଜନା ମାଧ୍ୟମରେ ସେମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦେବା ଏବଂ ବିଶେଷ କରିକିରି ଯୁବକମାନଙ୍କୁ ସେମାନଙ୍କୁ ଜବ୍ ତାଙ୍କ ପାଇଁ କ୍ରିଏଟ୍ କରିବା ଏବଂ ସେମାନଙ୍କୁ ଚାକିରି ଦେବା। ଆମ ମ୍ୟାନିଫେଷ୍ଟୋରେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥିଲା ଯେ ଆମ ସରକାର ଯଦି ଆସିବ ତାହେଲେ ଭ୍ୟାକେନ୍ସି ଥିବା ସରକାରୀ ଖାଲି ପଦବୀ ଥିବା 1,50,000 ପଦବୀକୁ ପୂରଣ କରାଯିବ ଆମ ସରକାର ଆସିଲେ 5 ବର୍ଷ ଭିତରେ। ଆଜି ଆମେ ତାକୁ ତ୍ୱରାନ୍ୱିତ କରିଛୁ ଏବଂ ଗୋଟିଏ ବର୍ଷ ଭିତରେ ପାଖାପାଖି 28,000 ସରକାରୀ ଖାଲି ଥିବା ବିଭିନ୍ନ ପଦବୀକୁ ସ୍ୱଚ୍ଛ ପ୍ରକ୍ରିୟାରେ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ସେମାନଙ୍କୁ ନିଯୁକ୍ତି ମେଳା କରିକିରି ଆଜି 9ଟି ନିଯୁକ୍ତି ମେଳାରେ ସେମାନଙ୍କୁ ଆଜି ଚାକିରି ଦେବାର ବ୍ୟବସ୍ଥା, ଖାଲି ଥିବା ପଦବୀକୁ ଆଜି ପୂରଣ କରିଛୁ। କେବଳ ସେମାନଙ୍କୁ, ଯୁବକମାନଙ୍କୁ ଏଥିରେ ନିଯୁକ୍ତି କରିବା, ସେମାନଙ୍କୁ ଚାକିରି ଦେବା ଇଏ ଗୋଟିଏ ଏକମାତ୍ର ଆମର ଉଦ୍ଦେଶ୍ୟ ନୁହଁ। ପ୍ରକୃତରେ ବଡ଼ ଉଦ୍ଦେଶ୍ୟ ଆମର ହେଉଛି ଯେ ସରକାରୀ କ୍ଷେତ୍ରରେ ଯେଉଁ ଗୋଟେ ବିରାଟ ଲମ୍ବା ବଜେଟ୍ ତିଆରି ହେଉଛି, ସେ ବଜେଟ୍ର କାର୍ଯ୍ୟାନ୍ୱୟନ ଯଦି କରାଯିବ ତାହେଲେ ସେ ବିଭାଗର ଯଦି ଅଧିକାରୀ ନଥିବେ, କର୍ମଚାରୀ ନଥିବେ, ଜଣେ ଜଣେ ଅଧିକାରୀଙ୍କର ଦ୍ୱାରା ତିନି ଚାରିଟି ବିଭାଗର ଦାୟିତ୍ୱ ଥିବ, ଇଏ ପରିସ୍ଥିତି ଆଜି ଅଛି। ଆଉ ସେଥିପାଇଁ ଆମେ ଧୀରେ ଧୀରେ ତାକୁ ଆଜି ପୂରଣ କରିବାରେ ଗୋଟିଏ ବର୍ଷ ଭିତରେ 28,000, ଆଗାମୀ ବର୍ଷ ଏଇ ଚଳିତ 2025-26 ଆର୍ଥିକ ବର୍ଷରେ ଆହୁରି 40,000 ନିଯୁକ୍ତି ଦେବାର ପ୍ରକ୍ରିୟାକରଣ ଭିତରେ ଏବେ ଆମେ ତାକୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ତାହା ସହିତ ଯେଉଁଠି ସରକାରୀ ସ୍ତରର କଥା ଏବଂ ବେସରକାରୀ ସ୍ତରରେ ବା ପ୍ରାଇଭେଟ ସ୍ତରରେ ମଧ୍ୟ ଯେଉଁ ଆମର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଆମେ ନେଇଛୁ, ଏ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025, ଏ ଆଧାରରେ ଆମେ ଶିଳ୍ପ ଓଡ଼ିଶାରେ ହେବ ଏବଂ ଶିଳ୍ପର ହବ୍ ହେବ। ଆଉ ସେଥିପାଇଁ ଯେଉଁ ବିଭିନ୍ନ ରୋଡ୍ ଶୋ ମାଧ୍ୟମରେ ଦିଲ୍ଲୀରେ ହେଉ, ମୁମ୍ବାଇରେ ହେଉ, ସୁଦୂର ବିଦେଶର ସିଙ୍ଗାପୁରରେ ହେଉ, ଏ କାର୍ଯ୍ୟକ୍ରମକୁ କରିବା ଦ୍ୱାରା ଯେଭଳି ଭାବରେ ଏକ ନିବେଶକାରୀମାନଙ୍କର ଆଗ୍ରହ ହେଲା, ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ଏବେ ନିଶ୍ଚିତ ଭାବରେ ଓଡ଼ିଶାକୁ ଗଲେ ଆମେ ସେଠି ଇନଭେଷ୍ଟ କରିପାରିବୁ, ଶିଳ୍ପ ପ୍ରତିଷ୍ଠା କରିପାରିବୁ। ଏକ ସମ୍ଭାବନାର ରାଜ୍ୟ, ଯାହା ମୋଦିଜୀ ପ୍ରଥମରୁ ଘୋଷଣା କରି ଯାଇଛନ୍ତି ଏବଂ ଭାରତର ବିକାଶରେ ଭାରତର ପୂର୍ବର ବିକାଶ ହେବ ଏବଂ ଶିଳ୍ପର ମଧ୍ୟ ଏଠି ହବ୍ ହେବ। ଏହାକୁ ଆଧାର କରିକିରି ଆମେ ଯେଭଳି ଭାବରେ ଗତ ଜାନୁଆରୀ 28 29 ତାରିଖରେ ଯେଉଁ କନକ୍ଲେଭ୍ କଲୁ, ସେ କନକ୍ଲେଭ୍ରେ ଯେଉଁ ପ୍ରକାରର ବାତାବରଣ ତିଆରି ହେଲା ଏବଂ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଯିଏ ଆସି ସେଥିରେ ମୁଁ ମୋଦି ଗ୍ୟାରେଣ୍ଟି ଦେଉଛି, ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ବୋଲି ସମସ୍ତଙ୍କୁ ସେଥିରେ ସେ ଅନୁରୋଧ କରିଥିଲେ ଏବଂ ତାଙ୍କର ଅନୁରୋଧ ଦ୍ୱାରା ଆଜି 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ ଯେଉଁ ଏକ ବାତାବରଣ ତିଆରି ହେଲା, ପ୍ରସ୍ତାବ ଆସିଲା, ଇଣ୍ଟେଣ୍ଟ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେଇଦିନ ତାଙ୍କୁ 13 ଲକ୍ଷର ଏମ୍ଓୟୁ ସାଇନ୍ କରିବା, 12,90,000 ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଏକ ଏ ପ୍ରସ୍ତାବ ମାଧ୍ୟମରେ ଆସିବା ଏବଂ 16ଟି ସେକ୍ଟରରେ, ଖାଲି ଷ୍ଟିଲ୍ ବା ମେଟାଲ ସେକ୍ଟର କେବଳ ନୁହଁ, ତା ସହିତ ମଧ୍ୟ ଆପଣଙ୍କର ଯେଭଳି ଭାବରେ ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି ଏବଂ ଆପଣଙ୍କର green energy, green ammonia, green hydrogen ଏବଂ ଆପଣଙ୍କର chemicals, petrochemicals, apparel, textile, plastic, ଏଭଳି ଭାବରେ ସମସ୍ତ ଯେଉଁଥିରେ ପ୍ରଦୂଷଣ ମୁକ୍ତ ବି ରହିବ ଏବଂ ଇନଭେଷ୍ଟମେଣ୍ଟ ଆସିବା ଦ୍ୱାରା ଆମ ପିଲାମାନେ ନିଯୁକ୍ତି ବି ପାଇବେ, ତା ଦ୍ୱାରା ବ୍ୟାପକ ଭାବରେ ପରିବର୍ତ୍ତନ ହେବ। ଯାହାକି ଯଦି ଆପଣ ତୁଳନା କରିବେ ଆଜି ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏବଂ ୱେଷ୍ଟବେଙ୍ଗଲ ସହିତ, ସେମାନେ 5 ଲକ୍ଷ କୋଟି ଟଙ୍କାର ମଧ୍ୟ ପ୍ରସ୍ତାବ ଏବଂ ଏମ୍ଓୟୁ କରିବା ପାଇଁ ସକ୍ଷମ ହୋଇପାରିନାହାନ୍ତି। ଆଜି ଆମର ଓଡ଼ିଶାରେ ଇଏ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଆଜି ଆମେ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ କରି, ଖାଲି ଏମ୍ଓୟୁ ସାଇନ୍ କରିନାହୁଁ, ଗତ କିଛି ଦିନ ଭିତରେ, 2 ମାସ ଭିତରେ ଚାରୋଟି ଆମେ ଗ୍ରାଉଣ୍ଡ ବ୍ରେକିଂ କରିଛୁ। ସବୁବେଳେ ପ୍ରଶ୍ନ ଆସେ, ଯେମିତି ଗତ ସରକାର MIO 1 2 3 କରିଥିଲେ, ଅର୍ଥାତ୍ Make in Odisha Conclave 1 2 3 ସଂସ୍କରଣ କରିଥିଲେ, ଯେତିକି ସେ ପ୍ରସ୍ତାବ ଆସିଥିଲା ତା ଭିତରୁ ଗ୍ରାଉଣ୍ଡ ବ୍ରେକିଂରେ ସମ୍ପୂର୍ଣ୍ଣ ଫେଲ୍ ହେଇଥିଲେ। ଆଜି ଆମେ କେମିତି ଫେଲ୍ ହେବୁ ନାହିଁ, ନିଶ୍ଚିତ ଭାବରେ ଏହାକୁ ସୁନିଶ୍ଚିତ କରିବୁ। ଆଉ ସେଥିପାଇଁ ଖୋର୍ଦ୍ଧାରେ ଗୋଟେ ଗ୍ରାଉଣ୍ଡ ବ୍ରେକିଂ କରିଥିଲୁ। ସେଥିରେ 6000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସହିତ 30,000 ଜବ୍ କେମିତି କ୍ରିଏଟ୍ ହେବ। ଦ୍ୱିତୀୟ ଆମର ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା କଳିଙ୍ଗନଗରଠାରେ। ସେଦିନ ଆମେ 61,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆମେ ସେଥିରେ ଇନାଗୁରେସନ୍ ବି କରିଥିଲୁ ଏବଂ ଲେ ଷ୍ଟୋନ୍ ବି ଦେଇଥିଲୁ। 14ଟି କମ୍ପାନୀ ମଧ୍ୟ ସେଥିରେ ସାମିଲ ହେଇଥିଲେ। ଠିକ୍ ସେଇଭଳି ଭାବରେ ତୃତୀୟ ଆମର ଯେଉଁ ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା ଢେଙ୍କାନାଳରେ, ସେଥିରେ ଆପଣଙ୍କର ୱାରି ଗ୍ରୁପ୍ ସହିତ ଆଉ ତିନି ଚାରୋଟି ଗ୍ରୁପ୍ ଆସିଥିଲେ। ସେଠି 50,000 କୋଟି ଟଙ୍କାର ଆମର ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା। ଏବଂ ଶେଷରେ କି ଜଷ୍ଟ 5 ଦିନ ଆଜକୁ ହେଉଛି, ଆମର ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଆମେ ସେଥିରେ ମଧ୍ୟ ପାଖାପାଖି 28,000 କୋଟି ଟଙ୍କାର ଏବଂ 36,000ର ଜବ୍ କ୍ରିଏସନ୍ ହେବାର ବିଭିନ୍ନ ପ୍ରୋଜେକ୍ଟକୁ ତାହାର ଗ୍ରାଉଣ୍ଡ ବ୍ରେକିଂ କରିଥିଲୁ, ଯେଉଁଥିରେ କି ପାଖାପାଖି 1,38,000 କୋଟି ଟଙ୍କାର ଏବଂ ଆପଣଙ୍କର 1.5 ଲକ୍ଷ ଲୋକଙ୍କର ଜବ୍ କ୍ରିଏସନ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗ୍ରାଉଣ୍ଡ ବ୍ରେକିଂ ହେଇଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଏଠି ଆପଣମାନଙ୍କର ମାଧ୍ୟମରେ ମୋର ଲୋକମାନଙ୍କୁ, ଆମର ସାଧାରଣ ଜନସାଧାରଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଆଗାମୀ ଦିନରେ ଆମ ସରକାର ଏଥିରେ ଦୃଢ଼ ନିଶ୍ଚିତ ଯେ ଆମେ ଯାହା କଥା ଦେଇଛୁ ତାକୁ ସୁନିଶ୍ଚିତ କରିବୁ। ଆଉ ସେଥିପାଇଁ କଥା ଦେଇ କଥା ରଖିଲେ ଆମ ସରକାର ଏହାକୁ ସୁନିଶ୍ଚିତ କରିବା ପାଇଁ ନିରନ୍ତର ଭାବରେ ଆମେ କାମ କରୁଛୁ। ଆଗାମୀ ଦିନରେ ଆମର ମିଶନ 2036 ଏବଂ 2047, ଏଥିରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ, ଯାହା ମୋଦିଜୀଙ୍କର ସ୍ୱପ୍ନ ଅଛି, ଏହାକୁ ସାକାର କରିବା ପାଇଁ ଦୁଇଟି ସୋପାନରେ ଆମକୁ ପ୍ରଥମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ଯେଉଁ 2036ରେ ହେବ, ସେତେବେଳେ ଓଡ଼ିଶାକୁ ଏକ ଭିଜନ ଡକୁମେଣ୍ଟାରୀ ଆମେ ତିଆରି କରିଛୁ। ସେଥିରେ ସ୍ୱତନ୍ତ୍ରତା ଦେଇଛୁ 36 ପାଇଁ 36, ଅର୍ଥାତ୍ 2036 ମସିହା ପାଇଁ 36ଟି କାର୍ଯ୍ୟକ୍ରମ ଆମେ ନେଇଛୁ। ସେ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ନିଶ୍ଚିତ ଭାବରେ ରିଲିଜ୍ ହେବ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ। ଆଉ ସେତେବେଳେ ଆପଣମାନଙ୍କୁ ସମସ୍ତ କଥା ଜଣାଇ ଦିଆଯିବ। ଏବଂ ସେଥିପାଇଁ ଆମର ଯେଉଁ ସ୍ୱତନ୍ତ୍ରତା ଅଛି, ଆମର ଯେଉଁ ମିଶନ ଅଛି, ଆମେ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ସ୍ଥାନିତ ହେବ ଏବଂ ସେଥିପାଇଁ ଓଡ଼ିଶାକୁ ଆମେ ଏକ 500 ନିୟୁତ ଆମେରିକୀୟ ଡଲାରରେ ଆମେ ଏକ ଅର୍ଥନୀତିରେ ତାକୁ ପରିଣତ କରିବାର ଏକ ବହୁତ ବଡ଼ ଚ୍ୟାଲେଞ୍ଜକୁ ଆମେ ନେଇଛୁ। ଠିକ୍ ସେଇଭଳି ଭାବରେ 2047କୁ ମଧ୍ୟ ଆମେ ଆଚିଭ୍ କରିବା ପାଇଁ ଏକ ଦୃଢ଼ ସଂକଳ୍ପ ନେଇଛୁ। ସେଥିରେ 1.5 ଟ୍ରିଲିୟନ ଆମେରିକୀୟ ଡଲାର ଅର୍ଥନୀତି ଓଡ଼ିଶାକୁ ଆମକୁ ସେଇ ସ୍ତରକୁ ନେବା ପାଇଁ ପଡ଼ିବ। ଆଉ ଆଜି ମଧ୍ୟ ଇଏ ସୁଯୋଗ ଅଛି ଏବଂ ଡବଲ ଇଞ୍ଜିନ୍ ସରକାରରେ ଏହାକୁ ସାକାର କରିବା ପାଇଁ ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଜି ଯଦି ଆମେ ଦେଖିବା ଆମର ଜିଏସଡିପି, ଇଏ ନିଶ୍ଚିତ ଭାବରେ କେନ୍ଦ୍ରର ଯେଉଁ ଜାତୀୟ ସ୍ତରର ଜିଏସଡିପି ଠାରୁ ମଧ୍ୟ ଆମେ ଢେର ଆଗରେ ଅଛୁ। ଯେତେବେଳେ ଆମେ 6 7.2ରେ ଅଛୁ, କେନ୍ଦ୍ର ସେତେବେଳକୁ କେନ୍ଦ୍ର ସ୍ତର ଜାତୀୟ ସ୍ତରରେ ତାହା 6.2 ପାଖାପାଖି ଅଛି। ଏଣୁ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ଯେଉଁ ସ୍ଥିତି ଅଛି ଏବଂ ସମ୍ଭାବନାର ରାଜ୍ୟ ହିସାବରେ ଆଜି ଆମକୁ ଯେଭଳି ଭାବରେ କେନ୍ଦ୍ରର ପ୍ରତିଷ୍ଠିତ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସରକାର ଏବଂ ଆମ ଓଡ଼ିଶା ପ୍ରତି ଯେଉଁ ଡବଲ ଇଞ୍ଜିନ୍ର କଥା ଯାଉଛି, ସେଥିରେ ବିଶେଷ କରିକିରି ଭିତ୍ତିଭୂମିର କଥା ଯଦି ଆମେ ଆସିବା, ତାହେଲେ ଆମେ ଲକ୍ଷାଧିକ କୋଟି ଟଙ୍କାର ରେଲରେ ଏବଂ ଜାତୀୟ ରାଜପଥରେ ଏବଂ ଆମର ପୋର୍ଟରେ ବିଭିନ୍ନ ପ୍ରକାର ଏବଂ ବିଶେଷ କରିକିରି ବିମାନ ତାର ଭିତ୍ତିଭୂମି କ୍ଷେତ୍ରରେ ଯେଉଁଠି ଆମର ଏୟାରପୋର୍ଟ ଗଠନ ହେବ, ଏ କ୍ଷେତ୍ରରେ ଯେଭଳି ଭାବରେ ଆଜି ଆମକୁ ସହଯୋଗ ମିଳୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ଆକର୍ଷଣର କେନ୍ଦ୍ର ଓଡ଼ିଶା ଏବଂ ତାକୁ ଆମେ ସୁନିଶ୍ଚିତ କରିବା ପାଇଁ ଆମ ସରକାର ଆଜି ଗୋଟିଏ ବର୍ଷ ଭିତରେ ଯେତିକି ଆମ ଟାର୍ଗେଟ୍ ଥିଲା ଏବଂ ଯେଭଳି ଭାବରେ ଆଜି ଆମେ କେନ୍ଦ୍ର ସରକାରଙ୍କର ସହଯୋଗରେ ଡବଲ ଇଞ୍ଜିନ୍ ସରକାର ହିସାବରେ ମୋଦିଜୀଙ୍କର ମାର୍ଗଦର୍ଶନରେ ଆମେ ଆଜି ନେତୃତ୍ୱ ନେଉଛୁ। ମୁଁ ନିଶ୍ଚିତ ଭାବରେ ଆଜି ଏଠି ଆପଣମାନଙ୍କର ପାଖରେ ମୁଁ କହିବା ପାଇଁ ଚାହେଁ, ଏହାକୁ ସଫଳ କରିବା ପାଇଁ ଏବଂ ଗୁଡ୍ ଗଭର୍ଣ୍ଣାନ୍ସରେ ଓଡ଼ିଶା କିଭଳି ଭାବରେ ଆଗାମୀ ଦିନରେ ଏକ ମଡ଼େଲ ହିସାବରେ ଛିଡ଼ା ହେବ, ଆଉ ତାକୁ ଆଧାର କରିକିରି ଆମେ ଗୋଟିଏ ବର୍ଷରେ ଆମେ ଅନେକ ସଫଳତା ପାଇପାରିଛୁ। ବର୍ଷ 1 ସଫଳତା ଅନେକ, ବର୍ଷ ଏକ ସଫଳତା ଅନେକ। ସେଇ ଆଧାରରେ ଆମେ ଆଗାମୀ ଦିନରେ ବହୁତ ବଡ଼ ଆମର ଯେଉଁ ସଂକଳ୍ପ ଅଛି, ଆମର ଯେଉଁ ଭିଜନ ଅଛି, ସେଥିପାଇଁ ଭିଜନ ଡକୁମେଣ୍ଟ ମଧ୍ୟ ଯେଉଁ ତିଆରି କରିଛୁ, ସେଥିରେ ସାଧାରଣ ଲୋକଙ୍କର ଠାରୁ ମଧ୍ୟ ପ୍ରସ୍ତାବ ନେଇଛୁ ଏବଂ ନିଶ୍ଚିତ ଭାବରେ ଏହା ଏକ ରେକର୍ଡ଼ ଯେ 3,20,000 ଲୋକ ତାଙ୍କର ଆମର ଭିଜନ ଡକୁମେଣ୍ଟରେ ଆମକୁ ବିଭିନ୍ନ ପ୍ରକାରର ପ୍ରସ୍ତାବ ଦେଇଛନ୍ତି 2036ରେ ଓଡ଼ିଶା କେମିତି ହେବ, କେମିତି ହେବା ଉଚିତ। ଏବଂ ସେଇ ପ୍ରସ୍ତାବକୁ ଆମେ ଆଜି ଏଆଇ ମାଧ୍ୟମରେ, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ତାର ପ୍ରଥମ ଥର କରି ଭାରତବର୍ଷରେ ଆମେ ତାକୁ ତା ଭିତରେ ଆମେ ତାକୁ ବିଶ୍ଳେଷଣ କରୁଛୁ, ଆନାଲିସିସ୍ କରୁଛୁ। ଏବଂ ସେ କାର୍ଯ୍ୟକ୍ରମ ଆଗାମୀ ଦିନରେ ଯେତେବେଳେ ଆମେ 2036 ପାଇଁ ଏବଂ 2047 ପାଇଁ ଏକ ଲଙ୍ଗ ଟର୍ମ ପ୍ରୋସେସ୍ରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ସମୃଦ୍ଧ କରିବା ପାଇଁ, ବିକଶିତ କରିବା ପାଇଁ ଯେଉଁ ସଂକଳ୍ପ ଅଛି, ତାହା ନିଶ୍ଚିତ ଭାବରେ ସାକାର ହେଇପାରିବ। ଆଜି ଆପଣମାନେ ସମସ୍ତେ ବହୁ ସମୟ ଧରି ଏବଂ ଏଠି ଉପସ୍ଥିତ ରହି ଆଜିର ଏଇ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ଆପଣମାନେ ଉପସ୍ଥିତ ରହିଛନ୍ତି ଏବଂ ଏହାକୁ ସଫଳ କରିଥିବାରୁ ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଟିକେ ରୁହନ୍ତୁ ଆଜ୍ଞା। ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପାଇଁ ସମର୍ପିତ ରାଜ୍ୟ ସରକାରଙ୍କର ଏକ ବର୍ଷର ଉପଲବ୍ଧି ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସୂଚନା ଦେଇଛନ୍ତି। ଯେଉଁ ଗଣମାଧ୍ୟମର ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଛି ପଚାରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ବିନମ୍ରତାର ସହ ଅନୁରୋଧ କରିବି, ମାତ୍ର ଗୋଟିଏ ଲେଖାଏଁ ପ୍ରଶ୍ନ ପଚାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ବା ତିନୋଟି ପର୍ଯ୍ୟାୟରେ ଏକକାଳୀନ ତିନୋଟି ପ୍ରଶ୍ନ ନେବେ ଏବଂ ଉତ୍ତର ପ୍ରଦାନ କରିବେ। ପ୍ରଥମେ ଆପଣ ନିଜର ପରିଚୟ ପ୍ରଦାନ କରିବେ ଏବଂ ତାପରେ ପ୍ରଶ୍ନ ପଚାରିବେ ଏବଂ ଦୟାକରି ସଂକ୍ଷିପ୍ତ ପ୍ରଶ୍ନ ପଚାରିବାକୁ ଅନୁରୋଧ। ମୁଁ ମୋର ବରିଷ୍ଠ ଅଧିକାରୀମାନଙ୍କୁ ଅନୁରୋଧ କରିବି ଏବଂ ଆମ ସୂଚନା ଅଧିକାରୀମାନଙ୍କୁ ଅନୁରୋଧ କରିବି, ସାମ୍ବାଦିକମାନଙ୍କୁ ଟିକେ ଫ୍ୟାସିଲିଟେଟ୍ କରିବେ।
ହ୍ୟାଲୋ, ପ୍ରଦ୍ୟୁମ୍ନ ମହାନ୍ତି, ଏଡ଼ିଟର, ଉନ୍ନତି ପତ୍ରରେ କହୁଥିଲି। ଆମର ବିଜେପି ସରକାର ଲୋକଙ୍କ ସରକାର, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ବର୍ଷକ ମଧ୍ୟରେ ଅନେକ ପ୍ରତିଶ୍ରୁତି ପୂରଣ କରିବା ଦିଗରେ ଉଦ୍ୟମ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଦିନରାତି ଲଢ଼େଇ କରୁଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଏପର୍ଯ୍ୟନ୍ତ ସରକାର ସୁବିଚାର ହୋଇପାରିଲେ ନାହିଁ। ପଡ଼ୋଶୀ ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବା ବେଳେ ଓଡ଼ିଶାରେ ଏହାକୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ସାମ୍ବାଦିକମାନଙ୍କ ପକ୍ଷରୁ ମୁଁ ନିବେଦନ କରୁଛି, ତୁରନ୍ତ ଏଇଟା କାର୍ଯ୍ୟ କରିବା ପାଇଁ। କାହିଁକି ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି, କିନ୍ତୁ ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି, ବର୍ଷେ ହେଇଗଲା।
ନେକ୍ସଟ କ୍ୱେଶ୍ଚିନ୍। ହଁ, ନେକ୍ସଟ କ୍ୱେଶ୍ଚିନ୍। ହଁ,
ମୁଁ ଅକ୍ଷୟ ସାହୁ କହୁଥିଲି, ଏସିଆ ନ୍ୟୁଜ୍ ଡେକାନ କ୍ରନିକଲରୁ।
ଟିକେ ସାଇଲେନ୍ସ।
ତ ଆପଣଙ୍କର ଯେଉଁ ଉପଲବ୍ଧି ଅନେକ ଭିତରୁ କେଉଁ ଉପଲବ୍ଧିକୁ ଆପଣ ସର୍ବଶ୍ରେଷ୍ଠ କହିବେ ଏବଂ କେଉଁ ଗୁଟାକ ଆପଣଙ୍କର ଅନଫିନିଶ୍ଡ ଆଜେଣ୍ଡା ରହିଛି ଯେଉଁଟାକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି, ଏବଂ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଯେଉଁ ଦୁର୍ନୀତି ହେଇଥିଲା, ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍ ଏବଂ ବ୍ଲାକ୍ ରୋଜ୍ ଇତ୍ୟାଦି ଏବଂ ଡିଏମ୍ଏଫ୍ ଫଣ୍ଡରେ, ସେ ନେଇକରି ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି?
ନେକ୍ସଟ, ହଁ।
ବର୍ଷପୂର୍ତ୍ତି ଉପଲକ୍ଷେ ମୁଁ ଆପଣଙ୍କୁ, ଆପଣଙ୍କ ଟିମ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମୋର ଗୋଟେ ପ୍ରଶ୍ନ, ଆପଣ ଆଜି କହିଲେ ଯେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ହେବେ ସେମାନଙ୍କର ରାସ୍ତା ନାହିଁ, ତାଙ୍କ ପାଇଁ ଲଢ଼େଇ ଜୋରଦାର ହେବ ଦୁର୍ନୀତି ବିରୋଧରେ, ସୁଶାସନ ସପକ୍ଷରେ। ମୋର ପ୍ରଶ୍ନ ସେଇ ସଂକ୍ରାନ୍ତରେ ଯେ ଗତ ସରକାର ଅମଳରେ ମୃତପ୍ରାୟ ଥିବା ରାଜ୍ୟ ଲୋକାୟୁକ୍ତକୁ ଆପଣ ଜୀବନ୍ୟାସ କେବେ ଦେବେ? ଧନ୍ୟବାଦ।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି, ତିନୋଟି ପ୍ରଶ୍ନ ଆମର ସାମ୍ବାଦିକ ବନ୍ଧୁମାନେ ପଚାରିଛନ୍ତି, ତାର ଉତ୍ତର ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ରଖିବେ।
ପ୍ରଥମ ପ୍ରଶ୍ନ, ସାମ୍ବାଦିକମାନଙ୍କର ବିଭିନ୍ନ ଯେଉଁ ଦିଆଯାଇଥିବା ଦାବିର ବିଚାର କରି କିଭଳି ଭାବରେ ତାକୁ ପୂରଣ କରିବା କଥା, ଏକଥା ବିଚାରାଧୀନ ଅଛି ଏବଂ ମଝିରେ ମଝିରେ ମଧ୍ୟ ଆପଣମାନଙ୍କ ସହିତ ଯେତେବେଳେ ବ୍ୟକ୍ତିଗତ ଦେଖା ହୁଏ, ଆପଣମାନେ ବାରମ୍ବାର ବି ମନେ ପକାଇଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର ଏ ଦାବିକୁ ଗୁରୁତ୍ୱ ସହ ବିଚାରାଧୀନ ଥିବା କାରଣରୁ ଆଗାମୀ ଦିନରେ ତା ଉପରେ ନିଶ୍ଚିତ ଭାବରେ ସରକାର ଉପଯୁକ୍ତ ପଦକ୍ଷେପ ନେବେ। ଦ୍ୱିତୀୟ କଥା ହେଉଛି, ଅକ୍ଷୟ ବାବୁ ତାଙ୍କର ବିଗତ ସରକାରର, ଗତ ସରକାର ସମୟରେ ବିଭିନ୍ନ ଦୁର୍ନୀତି ଉପରେ କଥା, ଯାହା ଆମ ପ୍ରତିଶ୍ରୁତି ଥିଲା ତାଙ୍କରି ଉପରେ ଆକ୍ସନ୍ ନେବା ଉପରେ କଥା। ସେଥିରେ ଖଣି ଅଛି, ସେଥିରେ ଅନ୍ୟାନ୍ୟ ସ୍କାମ୍ ମଧ୍ୟ ଅଛି। ଏଥିରେ ଆମ ସରକାର, ଏଥିରେ ଚିଟ୍ ଫଣ୍ଡ ବି ଅଛି। ଏଥିରେ ଆମ ସରକାର କେବେ ବି ଓହରି ଯାଇନାହାନ୍ତି କିମ୍ବା ଚୁପ୍ ହେଇ ବସି ନାହାନ୍ତି। ଏହା ନିଶ୍ଚିତ ଭାବରେ ଆମକୁ ଯେତେବେଳେ ଗୋଟେ ଆକ୍ସନ୍ ନିଆଯାଏ, କାର୍ଯ୍ୟକ୍ରମ କରାଯାଏ, ସେତେବେଳକୁ ତାର ସମସ୍ତ ପ୍ରକାରର ତଥ୍ୟ ସହିତ ତାକୁ କରିବା ପାଇଁ ସମ୍ପୃକ୍ତ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ବା ଏମ୍ପାୱାରମେଣ୍ଟ କରାଯାଇଛି, ସେଇ ଆଧାରରେ ଅଧିକ ତଦନ୍ତର ଆବଶ୍ୟକତା ମଧ୍ୟ ଅଛି ଯେଉଁ ଜାଗାରେ, ଆଉ ତାକୁ ଆଧାର କରି ନିଶ୍ଚିତ ଭାବରେ ଏହା ଯଥା ସମୟରେ କରାଯିବ। ଏଥିରେ କୌଣସି ଦୁର୍ନୀତିଗ୍ରସ୍ତ ଯିଏ ବି ହେଉ ନା କାହିଁକି, ଯେତେ ବଡ଼ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଏ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯାଇପାରିବ ଏବଂ ଆମ ସରକାର ମଧ୍ୟ ଆଗାମୀ ସମୟରେ ନିଶ୍ଚିତ ଭାବରେ ଯଥା ସମୟରେ ଏହାକୁ ନେବେ। ଦୁର୍ନୀତି। ତୃତୀୟ କଥା ହେଉଛି ଆପଣଙ୍କର ଲୋକାୟୁକ୍ତ କଥା କହିଛନ୍ତି ନବୀନ ବାବୁ। ଲୋକାୟୁକ୍ତ ମଧ୍ୟ ଆମେ ୟା ଭିତରେ ଲୋକାୟୁକ୍ତ ନିଯୁକ୍ତି ହେବା ପାଇଁ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି ଏବଂ ଏହା ମଧ୍ୟ ମୁଁ ବହୁତ କମ୍ ସମୟରେ, ଅର୍ଥାତ୍ ଯଥା ସମୟରେ ମଧ୍ୟ ତାହାର ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ଏବଂ ତାପରେ ନିଯୁକ୍ତି ମଧ୍ୟ କରାଯିବ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ନାଁ ଅଶୋକ ପ୍ରଧାନ, ମୁଁ ଟାଇମ୍ସ ଅଫ୍ ଇଣ୍ଡିଆରେ କାମ କରେ। ଆପଣଙ୍କ ପାଇଁ ଦୁଇଟି ବହୁତ ସଂକ୍ଷିପ୍ତ ପ୍ରଶ୍ନ। ଆପଣ ଗୋଟେ ଚିଠି ଲେଖିଥିଲେ ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମମତା ବାନାର୍ଜୀଙ୍କୁ, ଯେଉଁ ଜଗନ୍ନାଥ ଧାମ ନାଁରେ ନାମିତ କଲେ ତାଙ୍କର ଦୀଘା ଟେମ୍ପୁଲକୁ, ତାର କିଛି ଉତ୍ତର ଆସିଛି କି ଏବଂ ଏଥିପାଇଁ ଭବିଷ୍ୟତ କାର୍ଯ୍ୟପନ୍ଥା ସରକାରଙ୍କର କ'ଣ ହେବ? ଆଉ ଗୋଟେ ପ୍ରଶ୍ନ, OBC quota ଆପଣ ହାୟର ଏଜୁକେସନରେ ଇମ୍ପ୍ଲିମେଣ୍ଟ କଲେ, କିନ୍ତୁ ଟେକ୍ନିକାଲ ଏଜୁକେସନ, ମେଡ଼ିକାଲ ଇଞ୍ଜିନିୟରିଂରେ କଲେ ନାହିଁ, ସେଟା କେଉଁ ବର୍ଷରୁ କରିବେ? Thank you.
Next question.
Sir, Mohammad Sufiyan, PTI ରୁ। ये एक साल का जो मीन्स आपका गवर्नेंस है, अपोजिशन भी बहुत स्ट्रेट बात बोलेंगे कि हमने ट्रेजरी भर्ती रखा था, काम हो रहा है, जो भी है। अगर सेल्फ रेटिंग की बात आए तो ଆପଣ ନିଜକୁ କେତେ 1 ଆଉଟ୍ ଅଫ୍ 10 କେତେ ଦେବେ?
କ'ଣ କହିଲେ?
ନମସ୍କାର, ମୁଁ କୌସ୍ତୁଭ ଦାସ, ଓଡ଼ିଶା ଭାସ୍କରର ଏଡ଼ିଟର। ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ସରକାରଙ୍କୁ ଧନ୍ୟବାଦ ଜଣାଇବି, ଏକ ବର୍ଷ ପୂରଣ କରୁଛନ୍ତି। ମୋର ପ୍ରଶ୍ନ ରହିବ, ଏଇ ଏକ ବର୍ଷ ଶାସନ ମଧ୍ୟରେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣଙ୍କର ସବୁଠାରୁ ବଡ଼ ଉପଲବ୍ଧି କ'ଣ ରହିଛି? ଦ୍ୱିତୀୟ କଥାଟି, ଆପଣ ଲୋକଙ୍କ ସରକାର ଓ ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ମଧ୍ୟ, ରାଜ୍ୟର ଗଣମାଧ୍ୟମର ପ୍ରଚାର ପ୍ରସାର ଓ ଗଣମାଧ୍ୟମ ଶିଳ୍ପର ବିକାଶ ପାଇଁ ଆପଣଙ୍କ ସରକାର ଏକ ବର୍ଷ ଭିତରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି? ଏବଂ ସବୁଠୁ ଗୋଟେ ଦୁଃଖର ବିଷୟ, ଗତ 2 ମାସ ତଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବି ବୋଲି ଆପଏଣ୍ଟମେଣ୍ଟ ମାଗିଥିଲି ଆପଣଙ୍କର ସରକାରୀ ମେଲରେ, ବଟ୍ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ଆସିଲା ନାହିଁ। ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କୁ ଆପଣ ସମୟ ଦେଉଛନ୍ତି। ଆମେ ହେଉଛୁ ଗଣମାଧ୍ୟମ। ଆପଣ ଯଦି ଗଣମାଧ୍ୟମଙ୍କ ସାଙ୍ଗରେ ଆପଣ ଯୋଡ଼ି ହେଇକି ରହିବେ, ତାହେଲେ ମୁଁ ଭାବୁଛି ଯେ ଆପଣ ଯେଉଁ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତ ତା ଆଗକୁ ଯିବାରେ ସହାୟକ ହେବ।
ଠିକ୍ ଅଛି। ପ୍ରଥମ କଥା ଆପଣ
ତିନୋଟି ପ୍ରଶ୍ନ ସାର୍।
ଜଗନ୍ନାଥ ଧାମ ବିଷୟରେ ଯେଉଁ ଚିଠି, ଜଗନ୍ନାଥ ଧାମ ଯେଉଁଠି ଉତ୍ତରପ୍ରଦେଶର ସରକାର ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ସେଠି
ପଶ୍ଚିମବଙ୍ଗ।
ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ସେ ଜଗନ୍ନାଥ ଧାମର ଏକ ଅନୁରୂପ ଭାବରେ ଘୋଷଣା କରିଛନ୍ତି ଇଏ ଜଗନ୍ନାଥ ଧାମ ବୋଲି, ଏବଂ ତା ଉପରେ ମୁଁ ଚିଠି କରିଥିଲି। ଚିଠିର ଉତ୍ତର ସେ ମୋତେ ଲେଟର ଆକାରରେ ମୁଁ ଯେଉଁ ଦେଇଥିଲି, ସେ ଲେଟର ଆକାରରେ ମୋତେ ପ୍ରତ୍ୟୁତ୍ତର ଦେଇନାହାନ୍ତି, କିନ୍ତୁ ସେ ତାଙ୍କର ପ୍ରତିକ୍ରିୟାରେ ସେ ଷ୍ଟେଟମେଣ୍ଟ ମାଧ୍ୟମରେ ଦେଇଥିଲେ, ଯାହାକି ଇଏ କେବେ ବି ଗ୍ରହଣଯୋଗ୍ୟ ନୁହଁ। ବଡ଼ କଥା ହେଉଛି ଯେ ଯେଉଁଠି ଆସ୍ଥା ଏବଂ ଯେଉଁଠି ବିଶ୍ୱାସର ପ୍ରତୀକ ହିସାବରେ ଯେଉଁଠି ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଧାମ ହିସାବରେ ଭାରତବର୍ଷରେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଧର୍ମର ସୁରକ୍ଷିତ ଏବଂ ଧର୍ମର ପ୍ରଚାର ପାଇଁ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାପନା କରିଥିଲେ ଏବଂ ତା ଭିତରେ ଚାରିଧାମ ଭିତରେ ପୁରୀ ଜଗନ୍ନାଥ ଧାମ, ତାକୁ ଜଣେ ବ୍ୟକ୍ତିବିଶେଷରେ କିମ୍ବା ଗୋଟିଏ ସରକାର ଆସିଲେ କେବେ ବଦଳାଇ ଦେଇପାରିବ ନାହିଁ ବା ଲୋକଙ୍କର ଆସ୍ଥାଟାକୁ ସେ କେବେ ବି ପରିବର୍ତ୍ତନ କରିପାରିବ ନାହିଁ ଏ ଆସ୍ଥାର ପ୍ରତୀକ ହିସାବରେ। ଏଣୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଯଦିଓ ଆଜି ଦିନରେ ତାଙ୍କର ଯେଭଳି ଭାବରେ ଯେଉଁ ଅହଙ୍କାର ରହୁଛି, ସେ ଅହଙ୍କାରରେ କେବେ ତାହା ସତ ହେଇଯିବ ନାହିଁ ବା ଗୋଟେ ଧାମ ପ୍ରତିଷ୍ଠା ହେଇଯାଇ ନାହିଁ। ତାର ଜବାବ ନିଶ୍ଚିତ ଭାବରେ ଲୋକମାନେ ହିଁ ଦେବେ। ଏଠି OBC reservation ଶିକ୍ଷା ଉପରେ ଯେଉଁ କଥା କହିଥିଲେ, ସେଥିରେ ଯେଉଁ 11.25 ବା 11.25 ଯାହା ଦିଆଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଟେକ୍ନିକାଲ କ୍ଷେତ୍ରରେ କଥା କହିଛନ୍ତି, ତାହା ମଧ୍ୟ ଚଳିତ ବର୍ଷରେ ହିଁ କରାଯିବ ଏବଂ ସେଥିରେ ଆଉ କିଛି ଯେଉଁ ଆମର ପ୍ରସଙ୍ଗ ଅଛି ତାକୁ ବିଚାର ବିମର୍ଶ ଚାଲିଛି, ତାପରେ ନିଷ୍ପତ୍ତି ନିଆଯାଇପାରିବ ଏବଂ ଚଳିତ ବର୍ଷ ହିଁ ନିଆଯିବ। ତୃତୀୟ କଥା ହେଉଛି ଇଭାଲୁସନ୍ କଥା କହିଲେ ଆମର AI ନ PTI Sofiane ଭାଇ, ସେଥିରେ କେତେ ଇଭାଲୁସନ୍ କରାଯିବ ସେଟା ଇଭାଲୁସନ୍ ବା ମାର୍କ ଯାହା ଦେବା କଥା ଆପଣମାନେ ଦେବେ। ମୁଁ ନିଜକୁ ମାର୍କ ଚଢ଼େଇ ଦେଇକରି ମୁଁ ଫାର୍ଷ୍ଟ ଡିଭିଜନ୍ ବୋଲି କହିବାର କୌଣସି ଅବକାଶ ନାହିଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ ଯେ ଆମ ସରକାର ବା ଲୋକଙ୍କର ସରକାର ଆସିବାର ଗୋଟିଏ ବର୍ଷ ଭିତରେ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ସଂକଳ୍ପରେ ପତ୍ରରେ ସ୍ଥାନ ପାଇଥିବାର ବିଭିନ୍ନ କାର୍ଯ୍ୟକ୍ରମ ଆମେ 11 21ଟି ଆମର ଯେଉଁ ବଡ଼ କାର୍ଯ୍ୟକ୍ରମ ଯାହା ଆମ ରାଜ୍ୟର ସଭାପତି ଏଠି ଉପସ୍ଥିତ ଅଛନ୍ତି ତାଙ୍କର ଟିମ୍ ମାଧ୍ୟମରେ ପ୍ରସ୍ତୁତ କରିଥିଲେ, ଯଦି ଆମ ସରକାର ଆସିବ ଆମେ 5 ବର୍ଷରେ ଏ କାର୍ଯ୍ୟକ୍ରମ କରିବୁ। ଆମେ ଗୋଟିଏ ବର୍ଷ ଭିତରେ 11ଟିରୁ ଅଧିକ ବଡ଼ କାର୍ଯ୍ୟକ୍ରମ ଆମେ ତା ଭିତରେ ଇମ୍ପ୍ଲିମେଣ୍ଟେସନ୍ କରିସାରିଛୁ। ତେଣୁ ଆଗାମୀ ଦିନରେ ଆହୁରି ଅଧିକ କରିବାର ଯେଉଁ ଆମର ରେସ୍ ଅଛି ବା ଇଚ୍ଛାଶକ୍ତି ଅଛି ତା ସୁନିଶ୍ଚିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ କାମ କରୁଛୁ। ଏବଂ ସେଥିପାଇଁ ଆପଣ ମାର୍କ ଆମକୁ ଦେବେ, ଆପଣ କେତେ ମାର୍କ ଦେବେ ବା ସେ ମାନେ ସେଥିରେ ଯାହା ବି ମାର୍କ ଦେବେ ସେଟା ଆପଣମାନେ ହିଁ ଦେଇପାରିବେ। ମୁଁ ନିଶ୍ଚିତ ଭାବରେ ଜାଣିପାରୁଛି ଆପଣ ଆମ ସରକାର ଉପରେ ଯେଭଳି ଭାବରେ ପ୍ରସନ୍ନ ଅଛନ୍ତି, ଆପଣ ସେଇ ଅନୁସାରେ ମାର୍କ ନିଶ୍ଚିତ ଭାବରେ ଆପଣ ଭଲ ମାର୍କ ଦେବେ ବୋଲି ମୁଁ ଆଶା କରିବି। ଓଡ଼ିଶା ଭାସ୍କର ତରଫରୁ ଆମର ଏକ ବର୍ଷର ଉପଲବ୍ଧି କଥାକୁ ନେଇକରି ସେ କିଛି କଥା ରଖିଛନ୍ତି। ଏକ ବର୍ଷର ଉପଲବ୍ଧି ନିଶ୍ଚିତ ଭାବରେ ଅନେକ, ଯେତେବେଳେ ସରକାର ଆସିଲା ସେତେବେଳେ ଅନେକ ଲୋକ ଭାବୁଥିଲେ ଯେ ନୂଆ ସରକାର, ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ଯେଉଁମାନେ କେବେ ମନ୍ତ୍ରିମଣ୍ଡଳରେ ଆଗରୁ କେବେ ସାମିଲ ହେଇନଥିଲେ, କେବଳ କନକ ବର୍ଦ୍ଧନ ସିଂହଦେବକୁ ଛାଡ଼ିଲା ପରେ ସବୁ ନୂଆ, ଏବଂ ଆଉ କିଛି ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ବି ଅଛନ୍ତି, ଯେଉଁମାନେ ପ୍ରଥମ ଥର କରି ନିର୍ବାଚନରେ ଜିତିକି ସେମାନେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ହେଇଛନ୍ତି। ଇଏ ସଂଶୟ ତ ଓଡ଼ିଶା କିଛି ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଥିଲା, ଏବେ ବି ଥିବ। କିନ୍ତୁ ଗୋଟିଏ ବର୍ଷ କାମ କଲା ପରେ ଏବଂ ମୁଁ ବି ଯେତେବେଳେ ଦେଖିଲି, ମୁଁ ବି ସରକାରରେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ନଥିବା ଜଣେ, ଆଜି ନୂଆ ସରକାର ଆସିବାର ପ୍ରଥମ ମନ୍ତ୍ରୀ ଦାୟିତ୍ୱ କ'ଣ ଏକାଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାର ସୌଭାଗ୍ୟ ମୁଁ ପ୍ରାପ୍ତ ହେଲା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାରିଥରର ବିଧାୟକର ଅନୁଭୂତି ଏବଂ ବହୁତ ପାଖରୁ ମୁଁ ସରକାରକୁ ଦେଖିଛି ଏବଂ ଏକ ତଳ ସ୍ତରର ରାଜନୀତିରୁ ଆସିଥିବା ସାଧାରଣ ସରପଞ୍ଚରୁ ନିର୍ବାଚିତ ହେଇକରି ଆସିବା ଏବଂ କାମ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ ହେବା ଏବଂ ଲଗାତାର ଭାବରେ ବିଧାୟକ ହେଲା ପରେ ପୁଣି ବିରୋଧୀ ଦଳର ମୁଖ୍ୟ ସଚେତକ ହେବା, ବିରୋଧୀ ଦଳର ନେତୃତ୍ୱ ନେବା ଏବଂ ସରକାରକୁ କାଠଗଡ଼ାରେ ଛିଡ଼ା କରାଇବାର ପ୍ରକ୍ରିୟା ଯେଭଳି ଭାବରେ ଗତ 2019ରୁ 24 ଭିତରେ ଆପଣମାନେ ସମସ୍ତେ ଥିଲେ, ସମସ୍ତେ ନିଜେ ମୋତେ ମାର୍କ ଦେଇଛନ୍ତି, ମୋହନ ମାଝୀ କେତେ ମାର୍କ ପାଇବାର ହକଦାର। ଆଉ ସେଇ ମାର୍କ ପାଇବାର ହକଦାର ହିଁ ମୋତେ ଆଜି ମୁଖ୍ୟମନ୍ତ୍ରୀ ବି କରେଇଛି। ଏଣୁ ନିଶ୍ଚିତ ଭାବରେ ଅଭିଜ୍ଞତା ନଥାଇ ବି ଯଦି ଆମେ ଉଦାହରଣ ଦେବା, ତାହେଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ତାର ଉଦାହରଣ। ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତା ପୂର୍ବରୁ କେତେ ଥର ବିଧାୟକ ଥିଲେ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ହେଲେ କେତେ ଥର ସାଂସଦ ଥିଲେ। ଇଏ ସମସ୍ତ ଉଦାହରଣ ଭିତରେ ଯଦି ଦେଖିବା, ଆଜି ବିଶ୍ୱର ସବୁଠାରୁ ବଡ଼ ଉଦାହରଣ ନିଜେ ମୋଦିଜୀ ଆମ ସାମ୍ନାରେ ଅଛନ୍ତି। ନିଜେ ସିଧାସଳଖ ଆସି ମୁଖ୍ୟମନ୍ତ୍ରୀ ହେବା ଏବଂ ତିନିଥର ଚାରିଥର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେବା, ପରବର୍ତ୍ତୀ ପର୍ଯ୍ୟାୟ ତିନିଥର ପ୍ରଧାନମନ୍ତ୍ରୀ ହେବା, ଇଏ ବହୁତ ବଡ଼ ଉଦାହରଣ। ସେଥିରେ ବହୁତ ବଡ଼ ସଂଶୟ ତିଆରି କରିବା ଏବଂ ଏକ ବର୍ଷର ଯେଉଁ ଉପଲବ୍ଧି କଥା ଯାହା ଏଠି ପଚରାଗଲା, ସେଥିରେ ମୁଁ ନିଶ୍ଚିତ ଭାବରେ ଅନୁଭବ କରୁଛି ଆଜି ଯେ ବିଗତ ଦିନ ସରକାରମାନଙ୍କରେ ଯେଉଁମାନେ ନେତୃତ୍ୱ ନେଉଥିଲେ ଲୋକଙ୍କର ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଏବଂ କେଉଁଭଳି ଭାବରେ ନେଉଥିଲେ, ଏବଂ ଆଜି ଆମ ସରକାର ଆସିବା ଦ୍ୱାରା ଜଣେ ସାଧାରଣ ପରିବାରରୁ, ଗୋଟେ ଆଦିବାସୀ ପରିବାରରୁ ଆସିଥିବା, ସରପଞ୍ଚରୁ ରାଜନୀତି କରିକିରି ଆଜି ଗୁରୁଦାୟିତ୍ୱ ନେଇଥିବା, ଜଣେ ଶିକ୍ଷକରୁ ଆସିଥିବା, ନିଶ୍ଚିତ ଭାବରେ ସେଇ ମୋର ପୁଞ୍ଜି। ଏବଂ ଯେଉଁମାନେ ମୋତେ ପ୍ରଥମ ବିଧାୟକ ସମୟରୁ, ଯେତେବେଳେ ମୁଁ ଶିକ୍ଷକ ଥିଲି ମୁଁ ଯାହା ଜାଣିଛି, ଯେତେବେଳେ ମୁଁ ସରପଞ୍ଚ ହେଲି ପ୍ରଥମ ରାଜନୀତିର ତଳ ସ୍ତରରେ ଯେଉଁ ମୋର ଅନୁଭୂତି, ସେଇ ମୋର ପୁଞ୍ଜି ଥିଲା। ସେଇ ପୁଞ୍ଜି ହିଁ ଆଜି ମୋତେ ମୁଖ୍ୟମନ୍ତ୍ରୀ କରିବା। ଆଉ ମୁଖ୍ୟମନ୍ତ୍ରୀ ହେଲା ପରେ ଗୋଟିଏ ବର୍ଷର ଆଜି ମୋର ଉପଲବ୍ଧି, ଆଜି ମୋତେ ଯାହା ଅନୁଭବ ହେଉଛି, ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀର ଅଭିଯୋଗ ପ୍ରକୋଷ୍ଠକୁ ପ୍ରଥମ ଥର କରି ଜୁଲାଇ 1 ତାରିଖରେ ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯାଇ ପହଞ୍ଚିଲି ଏବଂ ସେଇଠି ମୁଁ ଦେଖିଲି ସେଇ ଦିବ୍ୟାଙ୍ଗ, ସେଇ ରୋଗୀ, ସେଇ ଅସହାୟ ଅବସ୍ଥାରେ ଥିବା ଲୋକମାନଙ୍କର ସମସ୍ୟାରେ ଜର୍ଜରିତ ବିଭିନ୍ନ ଦରଖାସ୍ତ ମୋ ପାଖକୁ ଆସୁଥିଲା। ସେମାନେ ଆଖିରୁ ଲୁହ ଝରଉଥିଲେ ଖୁସିରେ ଯେ 16 ବର୍ଷ ଆମେ ଆସିଥିଲୁ ଏଠି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗରେ ଦେଖା କରିବା ପାଇଁ, କିନ୍ତୁ 16 ବର୍ଷ ପରେ ଆମେ 16 ଥର ଆସିଛୁ, କିନ୍ତୁ ଆଜି ପ୍ରଥମ ଥର କରି ଆମ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଦରଖାସ୍ତଟିଏ ଆମେ ନେବାର ସୁଯୋଗ ପାଇଲୁ। କାମ କେତେ ହେବ ନ ହେବ ଅଲଗା କଥା, କିନ୍ତୁ ଇଏ କାମକୁ ଗୁରୁତ୍ୱ ଦେବା। ସେଥିରେ ମୁଁ ଯେଉଁ କଥା କହୁଥିଲି, ତୃତୀୟ ମହଲା ସହିତ ଲୋକଙ୍କର ସମ୍ପର୍କ, ଅର୍ଥାତ୍ ଆଜିର ଆଉ ତୃତୀୟ ମହଲା ନାହିଁ, ସିଏମ୍ଓ ସହିତ, ଏବଂ ସେଥିରେ ଯେଉଁ ପ୍ରାଚୀରକୁ ଭାଙ୍ଗିବା, ଲୋକଙ୍କ ସହିତ ମିଶିବା ଏବଂ ଏ ଗ୍ରିଭାନ୍ସରେ 86% ରେଜଲ୍ଟ ଦେବା, ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ ଜଣେ ଦିବ୍ୟାଙ୍ଗର ତାକୁ ମାର୍କ କରିକି ସାର୍ଟିଫିକେଟ୍ ଦେବା, ଜଣେ ରୋଗୀଟିକୁ ତାକୁ ରୋଗୀର କ'ଣ ମାତ୍ରା ଅଛି ତାକୁ ଚିହ୍ନଟ କରିକିରି ତାପରେ ରେକମେଣ୍ଡ କରିବା, ସାର୍ଟିଫିକେଟ୍ ଦେବା ଏବଂ ସଙ୍ଗେ ସଙ୍ଗେ ସେଇ ସମୟରେ ହିଁ ତାଙ୍କୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରେ ଦରଖାସ୍ତ ଆହ୍ୱାନ କରିକିରି ଡିପାର୍ଟମେଣ୍ଟ ତରଫରୁ ଆପ୍ରୁଭାଲ୍ କରିକିରି ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ୍ କରିବା, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଇଠି ତାଙ୍କୁ ଅର୍ଥ ପ୍ରଦାନ କରିବା। ଇଏ ପ୍ରକାରର ଭାରତ ବର୍ଷରେ ଗ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆପଣଙ୍କର ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସିବା ଏବଂ ରେଜଲ୍ଟ ସେଇଠି ଦେବା, ଇଏ ଭାରତ ବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଦେଖାଯାଏ ନାହିଁ। ଆଉ ସେଇଥିରେ ବହୁତ ବଡ଼ ଅଭିଜ୍ଞତା ଆଗରୁ ନଥିବା ଏବଂ ଛୋଟ ପୁଞ୍ଜିକୁ ନେଇକରି, ସରପଞ୍ଚର ଶିକ୍ଷକର ପୁଞ୍ଜିକୁ ନେଇକରି ଇଏ ଅଭିଜ୍ଞତାକୁ ଏଠି ଇମ୍ପ୍ଲିମେଣ୍ଟ କରିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ସବୁଠାରୁ ମୋ ଜୀବନର ବଡ଼ ଉପଲବ୍ଧି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହା ସଫଳ ହେବ। ଏବଂ ସାକ୍ଷାତ ପାଇଁ ଯେଉଁ କଥା କହିଥିଲେ ଭାଇ, ସେଥିରେ ମେଲ୍ ଛାଡ଼ିଥିଲେ, ମେଲ୍ ଦେଇଥିବେ ଏବଂ କମ୍ୟୁନିକେସନ୍ ଗ୍ୟାପ୍ ଥାଇପାରେ, ଆଉ ସେ କାରଣରୁ ଭେଟ ହୋଇନଥିବ, କିନ୍ତୁ ନିଶ୍ଚିତ ଭାବରେ ଭେଟ ହୋଇପାରିବ, ସେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ।
ଟିକେ ରୁହନ୍ତୁ, ଟିକେ ସାର୍ଙ୍କ ଉତ୍ତର। ଧନ୍ୟବାଦ ସାର୍। ସରକାରଙ୍କର ଯାହା ଆଭିମୁଖ୍ୟ ଅଛି, ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମ୍ମୁଖରେ ରଖିଛନ୍ତି ଏବଂ ଏକ ବର୍ଷର ଯେଉଁ ସଫଳତା ଏବଂ ଉପଲବ୍ଧି ସମ୍ପର୍କରେ ମଧ୍ୟ ଆପଣଙ୍କୁ ସୂଚନା ଦେଇଛନ୍ତି। ଆଉ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତି ଗ୍ରହଣ କରି। ନାଇଁ, ପ୍ରଶ୍ନ ତ ବହୁତ ରହିବ।